ନବୀନଙ୍କ ବଡ଼ ବୟାନ। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ବଡ଼ ସନ୍ଦେଶ ଦେଇଛନ୍ତି। ଦଳୀୟ ନେତା କର୍ମୀଙ୍କ ସମେତ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ବିଜେଡି 25 କି 50 ବର୍ଷ ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ବିଜେଡି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିଚାଲିବ। ଦଳ ଜଣେ କି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ କି ଆଗକୁ ବି ନିର୍ଭର କରିବ ନାହିଁ। ବିଜେଡି ଏକ ସାମାଜିକ ଆନ୍ଦୋଳନ। ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗେଇ ନେବାରେ ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। ବିଜେଡି ଓଡ଼ିଶାର ଦଳ। ଜାତୀୟ ଦଳଙ୍କ ଏଜେଣ୍ଡାରେ ଜାତୀୟ ରାଜନୀତି ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସ୍ରେ ରହିବ ନାହିଁ। କେବଳ ଗୋଟିଏ ଆଞ୍ଚଳିକ ଦଳ ବିଜେଡି ଓଡ଼ିଶାର ଉନ୍ନତି କରିପାରିବ। କାହିଁକି ବିଜେଡି ଏକ ସଫଳ ଆଞ୍ଚଳିକ ଦଳ ହୋଇପାରିଛି, ତାର କାରଣ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ହେଉଛି, ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କ ଆଖି ଆଗରେ ରଖି ତାଙ୍କର ସେବାକୁ କେବଳ ଏଜେଣ୍ଡାରେ ରଖି କାମ କରିବା। ବିଜେଡି କେବେ ବି ଏହି ଏଜେଣ୍ଡାରୁ ହଟି ନାହିଁ। ଦ୍ୱିତୀୟ ହେଲା, ବିଜୁବାବୁଙ୍କ ଆଦର୍ଶରେ ଚାଲିଛି ଦଳ। ବିଜୁବାବୁ ଯେଉଁ ରାସ୍ତା ଦେଖାଇଛନ୍ତି, ତାଙ୍କ ନାଁରେ ଗଠିତ ଦଳ ସେଇ ରାସ୍ତାରେ କାମ କରୁଛି, ଆଗକୁ ମଧ୍ୟ କରିବ। ତୃତୀୟ ହେଲା ସ୍ୱଚ୍ଛ ନିର୍ମଳ ଶାସନ। ଚତୁର୍ଥ ହେଲା ମହିଳା ସଶକ୍ତିକରଣ। ତେଣୁ ଏଭଳି ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ ବିଜେଡି ପ୍ରତିଷ୍ଠା ଦିବସରେ।
ବିଜେଡି କେବେ ବି ଜଣେ ଦୁଇ ଜଣ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ। ଏହା ଏକ ସାମାଜିକ ଆନ୍ଦୋଳନ। ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗାଇ ନେବାର ଗୋଟିଏ ଆନ୍ଦୋଳନ। ଏ ଦଳ ଓଡ଼ିଶାର ଦଳ, କାରଣ ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ମୋତେ ସଦାବେଳେ ଅନ୍ୟ ପାର୍ଟିର ନେତାମାନେ କହନ୍ତି ପାର୍ଲାମେଣ୍ଟରେ, ବିଭିନ୍ନ ମିଟିଂରେ କି BJD is the most successful regional party ever. BJD ଲୋକଙ୍କ ବିଶ୍ୱାସକୁ ଭିତ୍ତି କରି ଲୋକଙ୍କ ସେବାରେ ବହୁତ ବର୍ଷ ହେଲା କାମ କରି ଚାଲିଛି। ଯଦି ଆମେ ବିଚାର କରିବା କି କେଉଁ କାରଣ ପାଇଁ ବିଜେଡି ଲୋକଙ୍କ ଆଶୀର୍ବାଦ ବର୍ଷ ବର୍ଷ ଧରିକି ପାଇପାରିଛି, ତାହେଲେ କିଛି ନିର୍ଦ୍ଦିଷ୍ଟ ଦିଗ ବା କାରଣ ବାହାରିବ। ପ୍ରଥମ, ଗୋଟିଏ ରିଜନାଲ ପାର୍ଟିର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀକୁ ଆଖିରେ ରଖି ତାଙ୍କ ସେବାକୁ ଓନ୍ଲି ଏଜେଣ୍ଡା ଭାବରେ ରଖି କାମ କରିବା। ମୁଁ ଜାଣେ ବିଜେଡି କେବେ ବି ଏହି ଏଜେଣ୍ଡାରୁ ହଟି ନାହିଁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ରାଜ୍ୟ ଓ ରାଜ୍ୟବାସୀ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଉନ୍ନତି, ଓଡ଼ିଶାର ଗୌରବ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ ପାଇଁ ବିଜେଡି କାମ କରି ଆସୁଛି। ଦ୍ୱିତୀୟ ହେଲା ବିଜୁ ବାବୁଙ୍କ ଆଦର୍ଶ। ମୁଁ ସବୁବେଳେ କହି ଆସୁଛି, Biju Babu was not a leader. He was a phenomenon and he was completely futuristic, way ahead of his times. ଏବଂ ତାଙ୍କର ପ୍ରତି ରକ୍ତ ବିନ୍ଦୁରେ ଓଡ଼ିଶାର ଉନ୍ନତି, ଓଡ଼ିଶାର ସ୍ୱାଭିମାନ ଭରି ରହିଥିଲା। ସେ ମହାନ ଜନନାୟକ ଯେଉଁ ରାସ୍ତା ଦେଖାଇଛନ୍ତି, ସେଇ ରାସ୍ତାରେ ତାଙ୍କ ନାମରେ ଗଠନ ଦଳ କାମ କରୁଛି ଓ ଆଗକୁ ମଧ୍ୟ କରିବ। ତୃତୀୟ ହେଲା ସ୍ୱଚ୍ଛ ଓ ନିର୍ମଳ ଶାସନ। ଆମର ଭେଷ୍ଟେଡ ଇଣ୍ଟରେଷ୍ଟ ହେଉଛି ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀଙ୍କ ଉନ୍ନତି। ଏହା ଛଡ଼ା ଆମ ଦଳର ଦ୍ୱିତୀୟ ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ। ଚତୁର୍ଥ ହେଲା ମହିଳା ସଶକ୍ତିକରଣ। 2000 ମସିହାରୁ ଯେବେଠାରୁ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରି ଆସିଛନ୍ତି, ସେବେଠାରୁ ମା ମାନଙ୍କ ସଶକ୍ତିକରଣକୁ ଆମେ ଗୁରୁତ୍ୱ ଦେଇ ଆସିଛୁ। ଆମର ଦୃଢ଼ ବିଶ୍ୱାସ, ମା ମାନଙ୍କ ଉନ୍ନତି ହିଁ ଓଡ଼ିଶାକୁ ଆଗକୁ ନେଇଯିବ। ସେଥିପାଇଁ ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ ଦିଗରେ ଗୋଟିଏ ଗଣ ଆନ୍ଦୋଳନରେ ପରିଣତ ହୋଇଛି।
ଅଧିକ ଆଲୋଚନା କରିବା। ପୁରୀରୁ ସିଧାସଳଖ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଚାରି ମନ୍ତ୍ର ଯେଉଁଥିପାଇଁ ବିଜେଡି ଲଗାତାର ସଫଳତା ଦେଖି ଆସୁଛି, ଯାହାକୁ ବିଜେଡି ସୁପ୍ରିମୋ ମଧ୍ୟ କର୍ମୀମାନଙ୍କୁ ବାଣ୍ଟିଛନ୍ତି, ଯେଉଁ ଚତୁର୍ଥ ମନ୍ତ୍ରଟି କଥା କୁହାଯାଉଛି, ଲଗାତାର ଯେଉଁଭଳି ଆମେ ଦେଖିଛେ ବିଗତ ନିର୍ବାଚନ ଏବଂ ବିଗତ ଉପନିର୍ବାଚନରେ ଯେଉଁ ପ୍ରକାର ସ୍ଥିତି ରହିଛି, ମହିଳା ସଶକ୍ତିକରଣ ତା ଉପରେ ମୁଖ୍ୟତଃ ଯେଉଁ କଥାଟିର ଗୁରୁତ୍ୱ ରଖାଯାଇଛି ଯେ 25 କି 50 ନୁହେଁ, 100 ବର୍ଷ ଯଦି ମହିଳାଙ୍କର ଆଶୀର୍ବାଦ ରହେ।
ଦେଖନ୍ତୁ, ବିଜେଡି ସୁପ୍ରିମୋ ଆଜି ପୁରୀରେ ଯେଉଁ ସମାବେଶ କରାଯାଇଥିଲା ପ୍ରତିଷ୍ଠା ଦିବସ ଅବସରରେ, ତିନୋଟି କଥାକୁ ସବୁଠୁ ଅଧିକ ଗୁରୁତ୍ୱ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଏ ତିନୋଟି କଥା। ଯଦି ବିଜୁ ଜନତା ଦଳ ପାଷ୍ଟରେ କ'ଣ କରି ଆସୁଛି ଆଉ ଏବେ କ'ଣ ଦଳ କରୁଛି, ଭବିଷ୍ୟତରେ କ'ଣ କରିବ, ବଡ଼ ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତା ଭିତରେ ଆପଣ ଯେଉଁ ପଏଣ୍ଟଟି ଉଠାଉଛନ୍ତି ଯେ ମହିଳା ସଶକ୍ତିକରଣ ଗୋଟେ ପାର୍ଟ, ଯଦି ବିଜେଡି ଯେଉଁ ଦିନରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ 25 ବର୍ଷ ଧରିକି ବିଜେଡିକୁ ଲୋକେ ଆଶୀର୍ବାଦ କରୁଛନ୍ତି, ବିଜେଡି ସହିତ ଯୋଡ଼ି ହେଇକି ଆସୁଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଯେତେବେଳେ ପାର୍ଲାମେଣ୍ଟ ଯାଉଛନ୍ତି ବା ଅଲଗା କୋଉଠିକି ଯାଉଛନ୍ତି, ଅଲଗା ପାର୍ଟିର ନେତାମାନେ ବିଜେଡିର ସକ୍ସେସକୁ ନେଇକି ତାଙ୍କୁ ପଚାରୁଛନ୍ତି, ଏ ସକ୍ସେସ ପଛରେ ରାଜଟା କ'ଣ ପଚାରୁଛନ୍ତି, ଯେଉଁ କଥାକୁ ଆଜି ଖୋଲିଛନ୍ତି ବିଜେଡି ସୁପ୍ରିମୋ ପୁରୀଠାରେ। ଆଉ ଦଳୀୟ ନେତା କର୍ମୀ ଏମାନଙ୍କୁ ମଧ୍ୟ ସନ୍ଦେଶ ଦେଇଛନ୍ତି, ଯେଉଁମାନେ ବିଜେଡି ସହିତ ଯୋଡ଼ି ହେଇଛନ୍ତି, ଆଗାମୀ ବର୍ଷ ନୁହେଁ କି 50 ବର୍ଷ ନୁହେଁ, 100 ତାଠାରୁ ଅଧିକ ବିଜେଡି ରହିବ, ତିଷ୍ଠି ରହିବ। ଯଦି ଆପଣ ଦେଖିବେ ଯେଉଁ ସ୍ଥିତି ରହିଛି, ବିଜେଡିକୁ ଯେଉଁ ଆଶୀର୍ବାଦ କରୁଛନ୍ତି ଲୋକେ ତାକୁ କରିବେ। ଆଉ ତା ସହିତ ବିଜେଡି ସୁପ୍ରିମୋ ଏକଥା କହିଛନ୍ତି, ବିଜେଡି ଜଣେ କି ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ନୁହେଁ। ତେଣୁ ଇଏ ଦଳ ଆଜି ଜଣେ କି ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ନୁହେଁ କି ଭବିଷ୍ୟତରେ ବି ଜଣେ କି ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ନୁହେଁ।
ଓକେ ପ୍ରୀତିକାନ୍ତ, ଯୋଉ କଥାଟି ଆପଣ କହୁଛନ୍ତି, ଯୋଉ ପ୍ରକାରର ବିଜେଡି ସୁପ୍ରିମୋ ମଧ୍ୟ ଯୋଉ ସକ୍ସେସ୍ ଯୋଉ ଫଣ୍ଡାମେଣ୍ଟାଲ୍ସ ରହିଛି, ଅର୍ଥାତ୍ ଯୋଉ ସଫଳତାର ଚାବିକାଠି ଯୋଉ ଚାରିଟି କଥା ସେ ଦର୍ଶାଇଛନ୍ତି, ତାକୁ ମଧ୍ୟ କର୍ମୀଙ୍କ ସହିତ ନେତାମାନଙ୍କ ସହିତ ବାଣ୍ଟିଛନ୍ତି। ଆଉ ସେଇ ଆଧାରରେ ଯଦି କାମ କରାଯାଏ, ଯେଉଁ କଥାଟି ମଧ୍ୟ ସେ କହିଛନ୍ତି, ମହିଳାମାନଙ୍କର ଆଶୀର୍ବାଦ ରହିଲେ 25 କି 50 ନୁହେଁ, 100 ବର୍ଷ ବିଜେଡି ସେବା କରିପାରିବ ଓଡ଼ିଶାବାସୀଙ୍କର। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଏଠି କହି ରଖେ, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ପ୍ରକାରର ଆମେ ଦେଖୁଛେ ଯେ ମାନେ ଶଙ୍ଖ କ୍ଷେତ୍ରରୁ ଶଙ୍ଖନାଦ ବିଜେଡି କରିବ, ଏଇ ପ୍ରକାର ଆଲୋଚନା କରାଯାଉଥିଲା, ତା ଭିତରେ ଯେଉଁ ମୂଳ ମନ୍ତ୍ର କଥାଟି ବିଜେଡି ସୁପ୍ରିମୋ ଦର୍ଶାଇଛନ୍ତି, ତାର ପ୍ରଭାବ କିଭଳି ଭାବରେ ରହିପାରେ? ଯେଉଁ କଥାଟି କୁହାଯାଉଛି 25 ବର୍ଷ, ଆଗାମୀ ମାନେ 75 ବର୍ଷ ଯେଉଁ ପ୍ରକାରର ରୋଡମ୍ୟାପ୍ ସମ୍ପର୍କରେ ଆଲୋଚନା କରାଯାଇପାରେ, ବିଶେଷ କରି ଯେଉଁ ପ୍ରକାର ମାନେ ଆକଳନ ବିଜେଡି ସୁପ୍ରିମୋ କରିଛନ୍ତି, ମହିଳାଙ୍କର ଆଶୀର୍ବାଦ କଥା ସେ ଦର୍ଶାଇଛନ୍ତି, ତାର ପ୍ରଭାବ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି ଦଳୀୟ ମହଲରେ? ଡକ୍ଟର ଲେନିନ୍ ମହାନ୍ତି ଶୁଣିପାରୁଛନ୍ତି? ଡକ୍ଟର ମହାନ୍ତି? ପ୍ରୀତିକାନ୍ତ, ଯେଉଁ କଥାଟି ମୁଁ ବିଜେଡି ମୁଖପାତ୍ରଙ୍କୁ ବି ପଚାରିବାକୁ ଚାହୁଁଥିଲି, ଯେଉଁ ପ୍ରକାରର ବିଜେଡି ସୁପ୍ରିମୋଙ୍କର ବାର୍ତ୍ତା ରହିଲା, ତାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ କେମିତି ଗୁଞ୍ଜରଣ ରହିଛି? ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ, ଶଙ୍ଖ କ୍ଷେତ୍ରରୁ ଶଙ୍ଖନାଦ କରିବ ବିଜେଡି।
ଦେଖନ୍ତୁ, ଆ ଭିତରେ ଗୋଟେ ଆଲୋଚନା ହେଲା। ଆଲୋଚନା ଯଦି ଆପଣ ଦେଖିବେ, ଯେଉଁ କଥା ହଉଥିଲା ଯେ 25 ବର୍ଷ ପରେ ନେକ୍ସଟ କ'ଣ, ବିଜେଡିର ଭବିଷ୍ୟତ କ'ଣ, ଯେଉଁଟାକି ଆଜି କ୍ଲିୟର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ବା ତାଠାରୁ ଅଧିକ ବିଜୁ ଜନତା ଦଳ ରହିବ ଲୋକଙ୍କ ସହିତ, ଲୋକଙ୍କର ଆଶୀର୍ବାଦ ସେମାନଙ୍କ ସହିତ ରହିବ। ଏଇ କଥା ଆଜି ବିଜେଡି ସୁପ୍ରିମୋ ରଖିଛନ୍ତି।
ଇଏ କ'ଣ ପାଇଁ ରହିବ ତାର ଫଣ୍ଡା ମଧ୍ୟ ବତେଇଛନ୍ତି। ଦଳୀୟ ନେତା କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏହାର କାରଣ ମଧ୍ୟ ବତେଇଛନ୍ତି, କ'ଣ ପାଇଁ ବିଜେଡି ତିଷ୍ଠି ରହିବ ଏତେ ବର୍ଷ ପରିକି। ତା ଭିତରୁ ଗୋଟିଏ କାରଣ ଯୋଉ ମା ମାନଙ୍କର ସହଯୋଗ ଯଦି ବିଜୁ ଜନତା ଦଳ ପ୍ରତି ବା ମା ମାନଙ୍କର ଆଶୀର୍ବାଦ ଯଦି ବିଜୁ ଜନତା ଦଳ ପ୍ରତି ଯେମିତି ରହି ଆସିଛି ବିଗତ 25 ବର୍ଷ ଧରିକି, ଆଗକୁ ସେଇଭଳି ରହିବ। ଆଉ ସେଇ ଅନୁସାରେ ବିଜେଡି କେବଳ 25 କି 50 ନୁହେଁ, 100 ବର୍ଷ ତାଠାରୁ ଅଧିକ ଏଠି ଲୋକଙ୍କ ସହିତ ଯୋଡ଼ି ହେଇଯିବ, ଯୋଡ଼ି ହେଇକି ରହିବ।
ଡକ୍ଟର ଲେନିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଡକ୍ଟର ମହାନ୍ତି, ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି, ଦଳୀୟ ମହଲରେ କିଭଳି ଗୁଞ୍ଜରଣ ରହିଛି, ବିଜେଡି ସୁପ୍ରିମୋ ଯେଉଁ ବାର୍ତ୍ତାଟି ଦେବାକୁ ଚାହିଁଛନ୍ତି, ଅର୍ଥାତ୍ 100 ବର୍ଷ ସେବା କରିବାର ଲକ୍ଷ୍ୟ, 25 କି 50 ନୁହେଁ, ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଆଉ ସେଠି ମହିଳାମାନଙ୍କ ଆଶୀର୍ବାଦ କଥା ମଧ୍ୟ ସେ କହିଛନ୍ତି। ତା ସହିତ ଯେଉଁ ଚାରିଟି ଫଣ୍ଡାମେଣ୍ଟାଲ କି ରହିଛି, ଚାବିକାଠି ରହିଛି, ସେଇ ଚାରିଟି ଚାବିକାଠି ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ତାକୁ ନେଇ ଦଳୀୟ ମହଲରେ କେମିତି ଗୁଞ୍ଜରଣ ରହିଛି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଆମର ଯୋଉ ଫାଉଣ୍ଡେସନ ଡେ ସେଲିବ୍ରେସନ ଆମର ହଉଥିଲା, ଯୋଉଠି ହଜାର ହଜାର ଲୋକ ଯେତେବେଳେ ଏକଜୁଟ ହେଇ ଏକା ସାଙ୍ଗରେ ବସିକିରି ଚର୍ଚ୍ଚାର ଗୋଟେ ବାତାବରଣ ଥିଲା, ଆଉ ଶ୍ରୀକ୍ଷେତ୍ରରେ ଗୋଟେ ଭିନ୍ନ ଏକ ବାତାବରଣ ସୃଷ୍ଟି ହେଇଥିଲା। ଆପଣ ଭାବି ପାରିବେ ନାହିଁ ଯେଉଁପରି ଭାବେ ଉତ୍ସାହ ଥିଲା, ସେ ଉତ୍ସାହ ବହୁତ ରେୟାରଲି ଅନ୍ୟ କୌଣସି ନ୍ୟାସନାଲ ପାର୍ଟିର କୌଣସି ଗୋଟେ ବଡ କାର୍ଯ୍ୟକ୍ରମରେ ଆପଣ ଦେଖିପାରିବେ। ଆଉ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କଲେ, ପ୍ରଥମ ସେ ଆରମ୍ଭ କଲେ ଯେ ଆମେ ହଉଛୁ କୃଷକ ମାନଙ୍କ ଦଳ, ଆମେ ହଉଛୁ ମହିଳାମାନଙ୍କ ଦଳ, ଆମେ ହଉଛୁ ଟ୍ରାନ୍ସଫର୍ମେସନର ଦଳ, ଆମେ ହଉଛୁ ମା ମାଉସୀଙ୍କର ଦଳ। ଏବଂ ସବୁଠାରୁ ବେଶୀ ଭଲ ଲାଗିଲା ଯେ ଯଦି ଆପଣ ଲୋକଙ୍କର ସେବା କରୁଥିବେ ତାହେଲେ କେବଳ 25 ବର୍ଷ ନୁହେଁ, ଆଉ ସେବା କଣ, ମହିଳା ସଶକ୍ତିକରଣ। ଏବଂ ଉତ୍ସାହର ସହ ସେ କହିଲେ ଯେ ଆମର ଗଭର୍ଣ୍ଣାନ୍ସର ମୋଡ ହଉଛି 5T mode. ସେ କହିଲେ ଯେ ନ୍ୟାସନାଲ ପାର୍ଟି ତାଙ୍କର ନ୍ୟାସନାଲ ଚିନ୍ତା କରିବେ, ଓଡ଼ିଶାର ଚିନ୍ତା ବିଜୁ ଜନତା ଦଳ କରିବ। ଏବଂ ଯେତେବେଳେ ଆମେ ଲୋକଙ୍କ ପାଇଁ ସମର୍ପିତ ହବା, ତାଙ୍କ ପାଇଁ କାମ କରିବା, ତାହେଲେ 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, ଦରକାର ପଡିଲେ 100 ବର୍ଷରୁ ଉର୍ଦ୍ଧ୍ୱ ଲୋକେ ଆମକୁ ଆଶୀର୍ବାଦ କରି ଚାଲିବେ।
ଡକ୍ଟର ମହାନ୍ତି, ମାନେ ବିଜେଡି ସୁପ୍ରିମଙ୍କର ଗୋଟିଏ କଥାରେ ନିଶ୍ଚୟ ଗୁରୁତ୍ୱ ବି ରହିଛି, ଯେଉଁଭଳି ଭାବରେ ସିଧାସଳଖ କୌଣସି ଦଳର ସେ ନାଁ ନେଇନାହାନ୍ତି, କିନ୍ତୁ ଯେଉଁ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳର ପରିପ୍ରେକ୍ଷୀରେ ଯେଉଁ କଥାଟି କହିଛନ୍ତି ଯେ କିଭଳି ଭାବରେ ଆଞ୍ଚଳିକ ଦଳ ଓଡ଼ିଶା ଏଜେଣ୍ଡାକୁ ଗୁରୁତ୍ୱାରୋପ କରିଥାଏ, ସିଧାସଳଖ ବିରୋଧୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରାଯାଉଛି।
ଦେଖନ୍ତୁ, ଏଇଟା ବିରୋଧୀର କଥା ନୁହେଁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପଜିଟିଭ ଥିଲା ବୋଲି ମୁଁ କହିବି। ପଜିଟିଭ ଏଇଥିପାଇଁ, ଆମେ ଆମର ସଫଳତାର କାରଣ ଯେତେବେଳେ ଚର୍ଚ୍ଚା କରୁ, କିଛି ବିଶେଷ ଜିନିଷ ଓଡ଼ିଶାରେ ହୁଏ ଯୋଉଟା ଅନ୍ୟ ରାଜ୍ୟରେ ହୁଏନି ଦେଶରେ। ଆପଣ ମହିଳା ସଶକ୍ତିକରଣର କଥା କୁହନ୍ତୁ, 80 ଲକ୍ଷ ଷ୍ଟ୍ରଙ୍ଗ ମହିଳାର ଫୋର୍ସ, ଏଇଟା ଅନ୍ୟ ରାଜ୍ୟରେ ଏମିତି ଦେଖାଯାଏନି। ଆମେ ଗଭର୍ଣ୍ଣାନ୍ସର ମୋଡ ଆମେ କହୁଛେ 5T mode, ଆମେ କହୁଛେ ଆମେ କୃଷକର ଦଳ, କାହିଁକି ନା ଆମେ କାଳିଆ ପରି ଯୋଜନା, ବଳରାମ ପରି ଯୋଜନା ଯୋଉ ଯୋଜନା କରୁଛୁ ଲୋକମାନଙ୍କୁ ଡାଇରେକ୍ଟଲି, ଏବଂ ଯୋଉମାନେ ଭୂମିହୀନ ଚାଷୀ ବି ତା ଦ୍ୱାରା ବେନିଫିଟେଡ ଅଛନ୍ତି। ଆଉ ନ୍ୟାସନାଲ ଦଳ କଥା ପରିପ୍ରେକ୍ଷୀରେ ଯାହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଥିଲା, ସେଟା ଥିଲା ଯେ ନ୍ୟାସନାଲ ପାର୍ଟି ଅନ୍ୟ ଚିନ୍ତା କରିବେ, ସେ ଓଡ଼ିଶା ପାଇଁ ଚିନ୍ତା କରିବେନି। କିନ୍ତୁ ଓଡ଼ିଶାର ଚିନ୍ତା, ଆମେ ଯୋଉଟା ଆଗରୁ ଯୋଉଟା ଆମର କଏନେଜ ଥିଲା, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ବାସ୍ତବରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାର ଚିନ୍ତା ଏବଂ ଫୋକସ ହଉଛି ରାଜ୍ୟବାସୀଙ୍କର ଚିନ୍ତା, 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କର ଚିନ୍ତା ହଉଛି ବିଜୁ ଜନତା ଦଳ।
ତାର ଇମ୍ପାକ୍ଟ ନିଶ୍ଚୟ, ତାର ପ୍ରଭାବ ନିଶ୍ଚୟ କର୍ମୀମାନଙ୍କ ଉପରେ ପଡ଼ିବ ଏବଂ ନେତାମାନଙ୍କ ଉପରେ ପଡ଼ିବ। ଯେଉଁଭଳି ଭାବରେ ଯେଉଁ ପ୍ରକାରର ବିଜୟ ଧାରା ବିଜେଡି ଜାରି ରଖିଛି, ସେ ପ୍ରକାରର ଆଶା ନିଶ୍ଚୟ ଅଧିକ ବଳବତ୍ତର ହେବ। ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଏବଂ ପ୍ରୀତିକାନ୍ତ ନାୟକ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।